ଯେଉଁ ରତ୍ନଭଣ୍ଡାର ଖୋଲିବାକୁ ନେଇକି ଯେଉଁ ଏସ୍ଓପି କଥା ଆଇନ ମନ୍ତ୍ରୀ ଏ କଥା ପୂର୍ବରୁ କହିସାରିଛନ୍ତି ଯେ 14 ତାରିଖ ବେଳକୁ ଖୋଲାଯାଇପାରେ ରତ୍ନଭଣ୍ଡାର, କିନ୍ତୁ ତା ପୂର୍ବରୁ ଏସ୍ଓପି ଆସିବାକୁ ନିହାତି ଦରକାର ପଡୁଛି। 14 ତାରିଖରେ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି କି ରତ୍ନଭଣ୍ଡାର ଖୋଲିବ। ତେବେ ଖୁବଶୀଘ୍ର ଆସିବ ରତ୍ନଭଣ୍ଡାର ଏସ୍ଓପି, ଯାହା ଆଇନ ମନ୍ତ୍ରୀ ପୂର୍ବରୁ ସୂଚନା ଦେଇଛନ୍ତି। ବିନା ଏସ୍ଓପିରେ ହୁଏତ ରତ୍ନଭଣ୍ଡାର ଖୋଲିବା ସମ୍ଭବପର ହେବ ନାହିଁ। ତେଣୁ ବିଭିନ୍ନ ଦିଗକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଯାଇକି ଏସ୍ଓପି ଆସିବ ଏବଂ ଏସ୍ଓପି ଆସିବାକୁ ଏଥିପାଇଁ ଅପେକ୍ଷା କରାଯାଇଛି। ବିନା ଏସ୍ଓପିରେ ରତ୍ନଭଣ୍ଡାର ଖୋଲାଯାଇ ପାରିବ ନାହିଁ, କାହିଁକିନା ଇଏ କେବଳ ଖୋଲିବା ପ୍ରସଙ୍ଗ ନୁହେଁ, ବଡ଼ ଗୋଟିଏ ସମସ୍ୟା ରହିଛି ଚାବିକୁ ନେଇକି। ରତ୍ନଭଣ୍ଡାର ଯେଉଁ ଭିତର ରତ୍ନଭଣ୍ଡାର ରହିଛି, ସେଥିରେ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି ତାର ଗଣତି ମଣତି କରାଯିବ ଏବଂ ରତ୍ନଭଣ୍ଡାରର ସୁରକ୍ଷା, ବହୁତ ସ୍ଥାନରେ ରତ୍ନଭଣ୍ଡାରରେ ସମସ୍ୟା ରହିଛି, ଯାହାକୁ ନେଇକି ପୂର୍ବରୁ ବି ଜଣାପଡ଼ିଛି, ସୂଚନା ଆସିଛି। ତେଣୁ ରତ୍ନଭଣ୍ଡାର ମରାମତି କରାଯିବାର ବି ଆବଶ୍ୟକତା ରହିଛି। ତେଣୁ ଯେଉଁ ରତ୍ନଭଣ୍ଡାର ଖୋଲିବା ନେଇକି ଯେଉଁ ଏସ୍ଓପି ଆସିବା କଥା ରହୁଛି, ସେ ନେଇକି ଟିକେ ଆଲୋଚନା କରିନେବା, କାହିଁକିନା ଆଇନ ମନ୍ତ୍ରୀ ଏକଥା ପ୍ରାୟତଃ ସ୍ପଷ୍ଟ କରିଦେଇଛନ୍ତି ଯେ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। ତେବେ ରତ୍ନଭଣ୍ଡାର ଯାଞ୍ଚ କମିଟି ଯେଉଁ ସୁପାରିଶ କରିଛନ୍ତି, ପରିଚାଳନା କମିଟି ତା ଉପରେ ମୋହର ମାରିଛି ଏବଂ ବିଭିନ୍ନ ଦିଗକୁ ବର୍ତ୍ତମାନ ଯାଞ୍ଚ କରାଯାଇ ଏସ୍ଓପି ଜାରି କରାଯିବ। ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଯାଞ୍ଚ କମିଟିର ବୈଠକ ବସିବ ଏବଂ ଏହି ବୈଠକରେ ଚାବି ଉପସ୍ଥାପନ କରାଯିବା ନେଇ କାର୍ଯ୍ୟକ୍ରମ ରହିଛି, ଯାହାକି ପୂର୍ବ ବୈଠକରେ ହୋଇପାରିନଥିଲା, ଚାବି ଉପସ୍ଥାପନ ହୋଇପାରିଲା ନାହିଁ। ତେଣୁ ଆଉ ଗୋଟିଏ ତାରିଖ ବା 14 ତାରିଖକୁ ଧରାଯାଇଥିଲା, ଯେବେକି ଚାବି ଉପସ୍ଥାପନ କରାଯିବ। ଏବଂ ତାରି ଭିତରେ ରତ୍ନଭଣ୍ଡାର ଯାଞ୍ଚ କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ପରିଚାଳନା କମିଟି ଯେତେବେଳେ ବସିଥିଲା ସେମାନେ ବି ମଧ୍ୟ ସେହି ଯେଉଁ ରହିଥିଲା ଯାହା ସୁପାରିଶ କରିଥିଲେ ତା ଉପରେ ମୋହର ମାରିଥିଲେ ଏବଂ ଏକଥା କୁହାଯାଇଥିଲା କି ଉଭୟ କମିଟି ଭିତରେ ଯାହା ବି ନିର୍ଯାସ କଥାବାର୍ତ୍ତାର ବାହାରିବ, ଆଲୋଚନାର ବାହାରିବ, ତାହା ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରାଯିବ, ରାଜ୍ୟ ସରକାର ତା ଉପରେ ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅନ୍ୟପଟେ ବୈଠକରେ ତ ଚାବି ଉପସ୍ଥାପନ କରାଯିବ, ଯେଉଁ ବଡ଼ ଠାକୁର ତଳେ ପଡ଼ିଯାଇଛନ୍ତି, ଯେଉଁ ଘଟଣା ଘଟିଥିଲା ତା ଉପରେ ବି ପ୍ରାଥମିକ ପଦକ୍ଷେପ ନିଆଯାଇଛି, ଏକଥା ବି ଜଣାପଡ଼ିଛି ଏବଂ ଆଗକୁ ବି ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବାର ସମ୍ଭାବନା ରହୁଛି। ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସରୋଜ, ଏସ୍ଓପି ଆସିବା କଥା କୁହାଯାଉଛି, ଏସ୍ଓପି କଥା ଯାହା କୁହାଯାଉଛି ଆଜି ବା ଆସନ୍ତାକାଲି ଏମିତି କିଛି ଟେଣ୍ଟେଟିଭ୍ ଗୋଟେ ସମୟ ଆସୁଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଏବଂ କେଉଁ କେଉଁ ଦିଗକୁ ଯାଞ୍ଚ କରାଯାଇକି ଏସ୍ଓପି କରାଯାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା କୁହାଯାଉଛି 14 ତାରିଖରେ ରତ୍ନଭଣ୍ଡାର ଖୋଲିବେନି ଏକ ପ୍ରକାର ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଯେଉଁ କଥା ଆଇନ ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ 14 ପୂର୍ବରୁ ଯଦି ବା 14 ଦିନ ରତ୍ନଭଣ୍ଡାର ଖୋଲିବେ, କିନ୍ତୁ 14 ପୂର୍ବରୁ 14 ତାରିଖ ଦିନ ରତ୍ନଭଣ୍ଡାର ଯିବା ପୂର୍ବରୁ ଏକ ବୈଠକ ମଧ୍ୟ ବସିବ ଏବଂ ବୈଠକ ବସିକରି କେମିତି ରତ୍ନଭଣ୍ଡାର ଭିତରକୁ ଯିବେ, ଗଣତି ମଣତି କ'ଣ ରହିବ, ଇନ୍ସପେକ୍ସନ କିଭଳି ହେବ, ତାର ରୂପରେଖ ମଧ୍ୟ ସେ ବୈଠକରେ ଯେଉଁମାନେ ସଦସ୍ୟ ଥିବେ ସଦସ୍ୟମାନଙ୍କୁ ଅବଗତ କରାଯିବ। କିନ୍ତୁ ତା ପୂର୍ବରୁ ଏକ ଏସ୍ଓପି ମଧ୍ୟ ଆସିବ, ଯାହା ସୂଚନା ମିଳୁଛି ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ଭିତରେ ଏସ୍ଓପି ଆସିବ। ଏସ୍ଓପିରେ ଅନେକ ଗୁଡ଼ାଏ ଗାଇଡଲାଇନ୍ ରହିବ ଯେ କିଭଳି ଭାବରେ ଯେଉଁ କମିଟି, ଯେଉଁ ତଦାରଖ କମିଟି ଯେଉଁ ପ୍ରସ୍ତାବ ଦେଇଥିଲେ ଶ୍ରୀମନ୍ଦିର ପରିଚାଳନା କମିଟିକି ଏବଂ ପରିଚାଳନା କମିଟି ମଧ୍ୟ ତାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ମୋହର ମାରିକି ରାଜ୍ୟ ସରକାର ଦେଇଛି ସେ ପ୍ରସ୍ତାବକୁ। କିନ୍ତୁ ତାକୁ ନେଇକି ଯେତେବେଳେ ଏସ୍ଓପି ଆସିବ, ଏସ୍ଓପିରେ ଅନେକ ଗୁଡ଼ାଏ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ବିଶେଷ କରି ଯେଉଁ ରତ୍ନଭଣ୍ଡାର ଗଣତି ମଣତି କିଭଳି ଭାବରେ କରାଯିବ ଏବଂ ତାର ଦିଗ କ'ଣ ରହିବ ଏବଂ କିଏ କିଏ ତା ଭିତରେ ପ୍ରବେଶ କରିବେ, କେମିତି କ'ଣ ତା ରୂପରେଖ ରହିବ ଏବଂ ପ୍ରବେଶ କେତେ ଦିନ ଯାଏ ଗଣତି ଜାରି ରହିବ ଏବଂ କେଉଁ ସମୟ ଭିତରେ ହେବ। କାରଣ ସେଦିନ ମଧ୍ୟ ଦେଖିବେ ଯେହେତୁ ରଥଯାତ୍ରା ମହାପ୍ରଭୁଙ୍କ ଚାଲିଛି, ସେଦିନ ମଧ୍ୟ ସନ୍ଧ୍ୟା ଦର୍ଶନ ଅଛି, ଏପଟେ ସେପଟେ ରତ୍ନଭଣ୍ଡାରର ଭିତରକୁ ପ୍ରବେଶ କରିବେ, ତ ସବୁ ଦିଗକୁ ଗୁରୁତ୍ୱ ଦିଆଯିବ ଏସ୍ଓପିରେ।
ବିଲକୁଲ। ଏବଂ ତା ସହିତ ଏକଥା ବି ସରୋଜ ପୂର୍ବରୁ ବି କୁହାଯାଇଥିଲା, ଯଦି ଚାବିରେ ତାଲା ନ ଖୋଲେ ତାହେଲେ ତାଲା ଭଙ୍ଗା ବି ଯାଇପାରେ, ତେଣୁ ସେ ନେଇକି ବି ମଧ୍ୟ କିଛି ଆଲୋଚନା ହେବ। ତେଣୁ କୌଣସି ଦିଗକୁ ଯାହା ଜଣାପଡ଼ୁଛି, ଯେଉଁ ଯାଞ୍ଚ କମିଟି ରହିଥିଲେ ଏବଂ ଯେଉଁ ପରିଚାଳନା କମିଟି ବି ରହିଥିଲେ, ଏମାନେ କୌଣସି ଦିଗକୁ ଅଣଦେଖା କରିବେ ନାହିଁ, ପ୍ରତ୍ୟେକ ଦିଗକୁ ଆଧାର କରିକି ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ। ସରୋଜ,
ନିହାତି ଭାବରେ ଆମ ସହିତ ମଧ୍ୟ ଅଛନ୍ତି ଯେ ତଦାରଖ କମିଟିରେ ସ୍ଥାନ ପାଇଛନ୍ତି, ଆମ ସହିତ ମଧ୍ୟ ଅଛନ୍ତି ଯେ ଆପଣ ତଦାରଖ କମିଟିରେ ସ୍ଥାନ ପାଇଛନ୍ତି, ଯେ ଏସ୍ଓପି କୁ ନେଇକି ଏସ୍ଓପିରେ କ'ଣ କ'ଣ ଆଉ ସବୁ ଆସିବା ଦରକାର ହେଉଛି ଆପଣ?
ଜୟ ଜଗନ୍ନାଥ। ଆମର ଏସ୍ଓପିରେ ଯାହା ଯାହା ଦରକାର ତାହା ଆମର ରତ୍ନଭଣ୍ଡାର କମିଟିରେ ସମସ୍ତେ ବସି ମିଟିଂ, ସମସ୍ତେ ବୈଠକ କରି ତାର ଯାହା ଯାହା ଦରକାର ସରକାରଙ୍କୁ ଜଣାଇ ଦିଆଯାଇଛି। ଆଉ ମଧ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ସହ ନେଇଛନ୍ତି। ଆଉ ସେଥିପାଇଁ ମଧ୍ୟ ଯାହା ଯାହା ଦରକାର ଆବଶ୍ୟକ ସରକାର ମଧ୍ୟ ଚିନ୍ତା କରି ସମସ୍ତଙ୍କ ସାଙ୍ଗେ ବିଚାର ବିମର୍ଶ କରୁଛନ୍ତି।
ବିଲକୁଲ, ଇଏ ବିଚାର ବିମର୍ଶ କରାଯିବା ପରେ ସରୋଜ, ଏସଓପି କୁ ନେଇକରି ଯାହା ବି କିଛି ନିଷ୍ପତ୍ତି ଆସିବ, ଯାହା ଆପଣ କହୁଛନ୍ତି ଆଜି ସନ୍ଧ୍ୟା ବା ଆସନ୍ତାକାଲି ସୁଦ୍ଧା ଏସଓପି ଆସିଯାଇପାରେ। କିନ୍ତୁ ଆଉ ଗୋଟେ ଟିକେ ଆମେ କିଛି ସମୟ ପୂର୍ବରୁ ସରୋଜ ଆମେ ଶୁଣୁଥିଲେ, ଯେତେବେଳେ ନୂଆ କରି ଯେଉଁ ଦାୟିତ୍ୱ ନେଲେ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ହିସାବରେ ଦାୟିତ୍ୱ ନେଲେ ଅରବିନ୍ଦ ପାଢ଼ୀ, ସେ ତାଙ୍କର ପ୍ରତିକ୍ରିୟାରେ ଯାହା କହୁଥିଲେ ଏବଂ ଖାସ କରିକି ଠାକୁର ପଡ଼ିଯିବା ଘଟଣା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା କହୁଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ କି ଅନେକ କିଛି ଅଭିଯୋଗ ଆସିଥିଲା, ତର୍ଜମା ତ ଏବେ ବି କରାଯାଉଛି, କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି, ଯେଉଁଥିପାଇଁ କି ସିଏ ନିଜେ ଏ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ। କିନ୍ତୁ ତା ଭିତରେ ଅଣସେବାୟତଙ୍କର ରଥ ଉପରକୁ ଚଢ଼ିବା କଥା ଆସୁଛି ଏବଂ ମୋବାଇଲ ଫୋନ୍ ନେଇକି ବି କିଛି ଜଣ ଚଢ଼ିଥିଲେ, ଯେଉଁ ଫୁଟେଜ ରହିଥିଲା ସେ ଫୁଟେଜକୁ ଯାଞ୍ଚ କରାଯାଉଛି, ସେଇ ଫୁଟେଜକୁ ଆଧାର କରିକି ଆଗକୁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଆଉ ଗୋଟେ ବଡ଼ କଥା ବି କହିଛନ୍ତି ଯେ ସମ୍ପୃକ୍ତ ଯେଉଁ ସେବାୟତମାନେ ରହିଛନ୍ତି ତାଙ୍କ ସହିତ ଆଜି ସନ୍ଧ୍ୟାରେ ଗୋଟିଏ ବୈଠକ ରହିଛି, ସବୁ ଦିଗକୁ ନେଇକି ସେମାନଙ୍କ ସହିତ ବି ଆଲୋଚନା କରାଯିବ, ଆଗକୁ ଯେମିତି ଏଭଳି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ ସେ ନେଇକି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରେ। ଆମେ ଅରବିନ୍ଦ ପାଢ଼ୀଙ୍କ କଥା ଯଦି କହିବା, ଇଏ ସେହି ଅରବିନ୍ଦ ପାଢ଼ୀ ହେଉଛନ୍ତି ଯେତେବେଳେ ତାଙ୍କ ହାତରେ ଥିଲା ବା ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହା ପୂର୍ବରୁ ଥିଲେ, ବହୁତ ଗୁଡ଼ିଏ କଟକଣା ଜାରି କରାଯାଇଥିଲା, ଖାସ କରିକି ମୋବାଇଲ ନେବା ପାଇଁ ମନା କରାଯାଇଥିଲା ରଥ ଉପରକୁ, ଅଣସେବାୟତ ଯେଉଁମାନଙ୍କର ସେଠି ସେବା ନାହିଁ ସେମାନେ ଯାଇପାରିବେ ନାହିଁ, ସମସ୍ତେ ଛୁଇଁ ପାରିବେ ନାହିଁ, ଏମିତି ଅନେକ ଗୁଡ଼ିଏ ପଦକ୍ଷେପ ସେ ନେଇଥିଲେ। ସେ ବାବଦରେ ଟିକେ ଆଲୋଚନା କରିନେବା ସରୋଜ।
ନିହାତି ଭାବରେ ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସକ ଭାବେ ଦାୟିତ୍ୱ ମିଳିବା ପରେ ଆଜି ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ପରେ ଯେହେତୁ ଅରବିନ୍ଦ ପାଢ଼ୀଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ତାଙ୍କୁ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜିଂ ରହିବ। କାରଣ ଆଗକୁ ମହାପ୍ରଭୁଙ୍କର ଦେଖିବେ ସନ୍ଧ୍ୟା ଦର୍ଶନଠୁ ଆରମ୍ଭ କରିକିରି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ, ଅନେକ ଗୁଡ଼ାଏ ସୁନାବେଶ, ଅନେକ ଗୁଡ଼ାଏ କାର୍ଯ୍ୟ ରହିଛି ଏବଂ ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ଆଗରେ ରହିବ। ଏସବୁ କେମିତି ସମନ୍ୱୟ ରକ୍ଷା କରି ଶାନ୍ତି ଶୃଙ୍ଖଳା ସମାପନ ହେବ, ଯଦି ବା ତାଙ୍କର ପୂର୍ବରୁ ଅଭିଜ୍ଞତା ରହିଛି, 12ରୁ 14 ସେ ଶ୍ରୀମନ୍ଦିର ପ୍ରଶାସକ ଭାବରେ ଥିଲେ, 12, 13, 14 ତିନୋଟି ରଥଯାତ୍ରା ମଧ୍ୟ ସମାପନ କରିଛନ୍ତି, ଅନେକ ଗୁଡ଼ାଏ ନିଷ୍ପତ୍ତି ନେଇଥିଲେ। ସେତେବେଳେ ମଧ୍ୟ କଡ଼ା ପଦକ୍ଷେପ ନେଇଥିଲେ, ଯେତେବେଳେ 13 ମସିହାରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସକ ଥିଲେ, ରଥ ଉପରକୁ ରଥକୁ କେହି ଛୁଇଁ ପାରିବେ ନାହିଁ ଏବଂ ମହାପ୍ରଭୁଙ୍କୁ ରଥ ଉପରେ କେହି ସ୍ପର୍ଶ କରିପାରିବେ ନାହିଁ, ସେତେବେଳେ ମଧ୍ୟ ସେ କଡ଼ା ପଦକ୍ଷେପ ନେଇଥିଲେ। ଏବଂ ଆଜି ମଧ୍ୟ ଯେଉଁ କଥା ସେ ମଧ୍ୟ କହିଲେ, ସେ ଅନେକ ସମୟରେ ଦେଖିଛନ୍ତି ରଥ ଉପରକୁ ଅନେକ ଅଣସେବାୟତ ମାନେ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ବ୍ୟଥିତ କରିଛି। ଏହା ସହିତ ରଥ ଉପରେ ମୋବାଇଲ ମାଳମାଳ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏ ଅଘଟଣ ଘଟିଲା ବୋଲି ମଧ୍ୟ କୁହାଯାଉଛି। ସେ ଦୃଷ୍ଟିରୁ କୋଉଠି ନା କୋଉଠି ତାଙ୍କୁ ନେଇକି କଡ଼ା ପଦକ୍ଷେପ ମଧ୍ୟ ସେ ନେଇଛନ୍ତି ଯେ ଏଗୁଡ଼ା ସବୁ ବରଦାସ୍ତ କରାଯିବନି, ଯେଉଁମାନେ ବିଶୃଙ୍ଖଳିତ କରିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅଣସେବାୟତ ମାନେ ରଥ ଉପରକୁ ଯାଇପାରିବେ ନାହିଁ, ମୋବାଇଲ ରଥ ଉପରକୁ ଯାଇପାରିବ ନାହିଁ ଏବଂ ଏଇଭଳି ଭାବରେ କିଛି ବଡ଼ ପଦକ୍ଷେପ ନେଇଛି। ଏବଂ ଏଭଳିକି ନୀତିକାନ୍ତି ଯଦି ଠିକ୍ ସମୟରେ ସମାପନ ନ ହୁଏ, ଏବଂ ଯେଉଁମାନେ ଏଥିରେ ପଦକ୍ଷେପ, ଯେଉଁମାନେ ଏଥିରେ ବିଭ୍ରାଟ କରିବେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ରୋକଠୋକ ମଧ୍ୟ ଆଜି ଶୁଣାଇ ଦେଇଛନ୍ତି। ନିଶ୍ଚିତ ଭାବରେ ଅରବିନ୍ଦ ପାଢ଼ୀଙ୍କର ଅଭିଜ୍ଞତା ରହିଛି, ଜଣେ ବରିଷ୍ଠ ଆଇଏଏସ୍, ବରିଷ୍ଠ ଅଫିସର, ତାଙ୍କର ପୂର୍ବରୁ ମଧ୍ୟ 12 ରଥଯାତ୍ରା ସମାପନ କରିଛନ୍ତି, ରଥଯାତ୍ରା ସମୟରେ ମଧ୍ୟ ବିଭିନ୍ନ ଦିଗ ପ୍ରତି ତାଙ୍କର ମଧ୍ୟ ନଲେଜ ରହିଛି ଏବଂ ଏ ସମୟ ଭିତରେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଯେତେବେଳେ ବଡ଼ ଠାକୁର ପଡ଼ିଯାଇଥିଲେ ସେ ସମୟ ଭିତରେ ଯେତେବେଳେ ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି, କୋଉଠି ନା କୋଉଠି ଆଗକୁ ଯେଉଁ ସବୁ ରହିଛି ନୀତିକାନ୍ତି କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ସେ ସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦେବେ ବୋଲି ଆଜି ରୋକଠୋକ ମଧ୍ୟ କହିଛନ୍ତି ଅରବିନ୍ଦ ପାଢ଼ୀ।
ବିଲକୁଲ ସରୋଜ, ତେଣୁ ଆମେ ଆଶା କରିବା ଯେହେତୁ ଆଜି ସନ୍ଧ୍ୟାରେ ଯେମିତିକି କହୁଥିଲେ ଅରବିନ୍ଦ ପାଢ଼ୀ କହୁଥିଲେ ଏକଥା କି ବୈଠକ ବସିବ, ସେଦିନ କୋଉମାନଙ୍କର ସେଠାରେ ସେବା ରହିଥିଲା, କୋଉମାନେ ସେବା ସମ୍ପାଦନ କରିବାର ଥିଲା, କାହିଁକି ଏଭଳି ଏକ ଅଘଟଣ ଘଟିଲା ଏବଂ ଖାସ କରିକି ଯେଉଁ ଫୁଟେଜ କଥା ଆମେ କହୁଛନ୍ତି ସେ ଫୁଟେଜକୁ ଦେଖିଲେ ଜଣାପଡ଼ୁଛି ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ସେବାୟତ ସେଠାରେ ଥିଲେ ଏବଂ ସେମାନଙ୍କ ଭିତରେ କିଛି ଅଣସେବାୟତ ଥିବାର ମଧ୍ୟ ଅଭିଯୋଗ ଆସୁଛି। ମୋବାଇଲ କଥା ଆପଣ କହିଲେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାର୍ଯ୍ୟ କମ୍ ହେଲା, ମୋବାଇଲର ବ୍ୟବହାର ଅଧିକ ହେଲା କି? ଆମେ ପ୍ରାୟତଃ ଦେଖୁଥିଲେ ଯେ ଯାହା କାମରେ ଯେଉଁଠି ସେବାରେ ମନ ଦେବା କଥା, ଯେଉଁ ସ୍ଥାନ କି ବହୁତ ରିସ୍କି ରହିଥିଲା, କ୍ରୁସିଆଲ ରହିଥିଲା, ଆମେ କହିପାରିବା ଚାରମାଳ ଉପରେ ଠାକୁର ଅନେକ ସମୟ ଧରି ଅପେକ୍ଷା କରିକି ରହିଲେ। ତେଣୁ ଇଏ ସବୁଗୁଡ଼ିକରେ ବିଭ୍ରାଟ କୋଉଠି ହେଇଛି, କିଏ କରିଛି, କାହା ଦ୍ୱାରା କାମ ସମ୍ପାଦନ ହେବା କଥା, କୋଉମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ଇଏ ସବୁକୁ ବି ଯାଞ୍ଚ କରିବେ। ତେଣୁ ଇଏ ସନ୍ଧ୍ୟାବେଳର ବୈଠକଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସରୋଜ।
ନିଶ୍ଚିତ ଭାବରେ ଯେତେବେଳେ ନୂଆ କରି ଦାୟିତ୍ୱ ନେଲେ, ସନ୍ଧ୍ୟାବେଳକୁ ମଧ୍ୟ ଆଜି ବୈଠକ ଡାକିଥିଲେ ବିଭିନ୍ନ ନିଯୋଗ ସହିତ। କାରଣ ଏ ବୈଠକରେ ଏଇଠି ଆଲୋଚନା ହେବ ଯେ ବିଶେଷ କରି ଯେ ଆଗକୁ କିଭଳି ଭାବରେ ଯେଉଁ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ସବୁ ରହିଛି, ତାହା କିଭଳି ସୁଚାରୁ ରୂପେ ସମ୍ପାଦନ ହେବ। ଏ ବୈଠକରେ ସବୁ ନିଯୋଗ ସହିତ ବୈଠକ କରିବେ, ବୈଠକରେ ସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦେବେ। ସେ ଦୃଷ୍ଟିରୁ ଆଜିର ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବହନ କରୁଛି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଅନେକ ସମୟରେ ମଧ୍ୟ ଦେଖିବେ, ପୂର୍ବରୁ ଯେଉଁ କଥା ଆପଣ ଯେଉଁ କଥା ପଚାରୁଥିଲେ, ପୂର୍ବରୁ ଯେତେବେଳେ ଠାକୁର ପଡ଼ିଯାଇଥିଲେ ସେତେବେଳେ ମଧ୍ୟ କମିଟି ମଧ୍ୟ ଗଠନ କରାଯାଇଥିଲା ଯେ କାହିଁକି ଠାକୁର ପଡ଼ିଗଲେ, ଆ ପଛରେ ମଧ୍ୟ କ'ଣ କାରଣ ରହିଲା, ସେ ସବୁ ଗୋଟେ ତିନି ଜଣ କମିଟି ମଧ୍ୟ ଗଠନ କରାଯାଇଛି। ଏବଂ କମିଟି ମଧ୍ୟ ରିପୋର୍ଟ ଦେଲା ପରେ, କମିଟି ରିପୋର୍ଟ ଦେଲା ପରେ, କମିଟି ରିପୋର୍ଟ ଦେଲା ପରେ ସେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାର ରହିଲା ଭୁଲ। ଏବଂ ସେ ଯେତେବେଳେ ଆଜି ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ନେବା ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଆଗକୁ କେମିତି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ହେବ, ସୁନାବେଶ ହେବ, ଅଧରପଣା ହେବ, ନୀଳାଦ୍ରି ବିଜେ ହେବ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ସୁରୁଖୁରୁରେ ସମାପନ ହେବ। କାରଣ ଗୋଟିଏ ଅଘଟଣ ଘଟିଯାଇଛି ଯାହାକି ବିଶ୍ୱରେ ଆନ୍ଦୋଳିତ କରିଛି ସେ ଘଟଣା, ଏବଂ ଆଗକୁ କେମିତି ତାର ପୁନରାବୃତ୍ତି ନ ହେବ, କେମିତି ସୁରୁଖୁରୁରେ ସବୁ ଜିନିଷ ସମାପନ ହେବ, ତାହା ରହୁଛି ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ଏବଂ ସେ ସବୁ ଚ୍ୟାଲେଞ୍ଜକୁ ସେ ସୁରୁଖୁରୁରେ ସମାପନ କରିବା ପାଇଁ ବୈଠକ ମଧ୍ୟ ଆଜି ସନ୍ଧ୍ୟାରେ ନେବେ ବିଭିନ୍ନ ନିଯୋଗ ସହିତ ଏବଂ ବିଭିନ୍ନ ସେବାୟତକୁ ଭେଟିବେ, ଆଲୋଚନା କରିବେ ଆଗକୁ ଯାହା ମହାପ୍ରଭୁଙ୍କ ସବୁ କାମ ରହିଛି କେମିତି ଶୃଙ୍ଖଳିତ ଢଙ୍ଗରେ ହେବ। ଏବଂ ଆଜି ମଧ୍ୟ ଗୁଡ଼ା କଡ଼ା ଚେତାବନୀ ମଧ୍ୟ, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଦେଇଛନ୍ତି ଯେ ରଥ ଉପରକୁ ଏଥରକ ଅଣ ସେବାୟତମାନଙ୍କୁ ଆଉ ପ୍ରବେଶ ନାହିଁ, ସେବାୟତମାନେ ରଥ ଉପରକୁ ଯିବେ ଏବଂ ରଥ ଉପରେ ଯେଉଁ ଭିଡ଼ ରହୁଛି ସେ ଭିଡ଼ ମଧ୍ୟ କମିବ, ରଥ ଉପରକୁ ମୋବାଇଲ ଯିବ ନାହିଁ ଏବଂ ଏଇଭଳି ଭାବରେ ଗୁଡ଼ାଏ ପଦକ୍ଷେପ ମଧ୍ୟ ନିଆଯିବ ଆଗକୁ। ସେଇଭଳି ଭାବରେ ଯେହେତୁ ଅରବିନ୍ଦ ପାଢ଼ୀ ପୂର୍ବରୁ ମୁଁ ଯେଉଁ କଥା କହୁଥିଲି ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା ଆଧାରରେ ହିଁ ନିଶ୍ଚିତ ଭାବରେ ଆଶା ରହିଛି ଯେ ଆଗକୁ ସବୁକିଛି ଶାନ୍ତି ଶୃଙ୍ଖଳା ସହ ସମାପନ ହେବ।
ସରୋଜ, ତେଣୁ ବର୍ତ୍ତମାନ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ରଥ ଉପରକୁ ମୋବାଇଲ ନେଇପାରିବେ ନାହିଁ ଏବଂ ତା ଛଡ଼ା ଯେଉଁ ଅଣସେବାୟତମାନେ ରହିଛନ୍ତି ସେମାନଙ୍କର ରଥ ଉପରେ ଚଢ଼ିବାକୁ ଆମେ ପୂର୍ବରୁ ବି ଯେମିତିକି ଆପଣ କହୁଥିଲେ, ଆମେ ଦେଖିଛନ୍ତି ଅରବିନ୍ଦ ପାଢ଼ୀଙ୍କ ସମୟରେ ହିଁ ରଥ ଉପରକୁ ଯେକୌଣସି ବ୍ୟକ୍ତି ଚଢ଼ିପାରିବେ ନାହିଁ, କେବଳ ଯେଉଁମାନଙ୍କର ସେବା ଯେଉଁମାନେ ଦେଉଛନ୍ତି ସେଇମାନେ ହିଁ ରଥ ଉପରକୁ ଯାଇପାରିବେ, ସେଇମାନେ ହିଁ ରଥ ଉପରକୁ ଚଢ଼ିପାରିବେ। ବହୁତ ଗୁଡ଼ିଏ ଜିନିଷ ଆଗକୁ ରହିଛି, ଆପଣ ଯେମିତିକି କହିଲେ ସୁନାବେଶ ରହିଛି, ନୀଳାଦ୍ରି ବିଜେ ରହିଛି, ଠାକୁରଙ୍କର ଅଧରପଣା ନୀତି ରହିଛି, ଇଏ ସବୁ ଗୁଡ଼ିକ ହେଉଛି ରଥ ଉପରେ ଯେଉଁ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରାଯିବ। ତେଣୁ ଠାକୁରଙ୍କର ଖାସ କରିକି ଯେଉଁ ଚିତ୍ର ଆମେ ଦେଖିଲେ, ଯେଉଁ ପ୍ରକାର ବଡ଼ ଠାକୁର ବଳଭଦ୍ରଙ୍କୁ କୌଣସି କାରଣରୁ ବଳଭଦ୍ର ମୁହଁ ମାଡ଼ି ପଡ଼ିଲେ, ଇଏ ଆବେଗ ଏବଂ ଆଲୋଡ଼ନ ସୃଷ୍ଟି କରିଛି ରାଜ୍ୟବାସୀଙ୍କ ଭିତରେ, ଜଗନ୍ନାଥ ପ୍ରେମୀଙ୍କ ଭିତରେ। ତେଣୁ ଯେମିତିକି କହିଲେ କି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରନ୍ତୁ, ନିନ୍ଦା ଆଣନ୍ତୁ ନାହିଁ ଜଗନ୍ନାଥ ସଂସ୍କୃତି ପାଇଁ, ପୁରୀ ପାଇଁ ଏବଂ ରଥଯାତ୍ରାକୁ ନେଇକି ସାରା ବିଶ୍ୱରେ ଯେଉଁ ନଜିର ରହିଛି, ସାରା ବିଶ୍ୱରେ ଯେଉଁ ପ୍ରସିଦ୍ଧି ରହିଛି ତା ଉପରେ ଆଞ୍ଚ ନ ଆଣନ୍ତୁ, ଯାହା ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଥିବା ବର୍ତ୍ତମାନ ଅରବିନ୍ଦ ପାଢ଼ୀ କହୁଥିଲେ। ତେଣୁ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଚେତାବନୀ ମଧ୍ୟ ଦେଇଛନ୍ତି।